ହାଏ, ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଜି ଆସନ୍ତୁ ଦେଖିବା ଆମ ଗାଁରେ କେମିତି ଡାଳି ବୁଡ଼ା ହେଉଛି, ଗଉଡ଼ମାନଙ୍କର ପର୍ବ, କେମିତି ସବୁ ଡ୍ୟାନ୍ସ ହେଉଛି। ଆସନ୍ତୁ ସମସ୍ତେ ଦେଖିବା କେତେ ସୁନ୍ଦର ନାଚ ଗୀତ ହେଉଛି। ସମସ୍ତେ ଆସ ଦେଖିବା। ଦେଖନ୍ତୁ, ଆମ ଗାଁରେ ଏମିତି ହୁଏ। କେମିତି ନାଚୁଛନ୍ତି ସମସ୍ତେ। ଏଇଟାକୁ କାଠି ଖେଳ କୁହାଯାଏ। କାଠି ଖେଳ କେତେ ସୁନ୍ଦର ରକମରେ ଚାଲିଛି ଦେଖନ୍ତୁ। କାହା କାହା ଗାଁରେ ଏମିତି ଖେଳ ହେଉଛି, ସମସ୍ତେ ଗୋଟେ ଗୋଟେ କମେଣ୍ଟ ଦେବେ। ଦେଖନ୍ତୁ, କେତେ ସାରା ପିଲା ଖେଳୁଛନ୍ତି। ଦେଖନ୍ତୁ, ସମସ୍ତେ ସମସ୍ତେ ନାଚୁଛନ୍ତି। ତ ନାଚ ଷ୍ଟାର୍ଟ ହେଇଯାଇଛି ବର୍ତ୍ତମାନ ପାଇଁ। କେତେ ଜୋରସୋରରେ ସେ ସବୁ ନାଚିବେ, ସବୁ ଦେଖିବ। ଆମ ଗାଁରେ ଏଇ ଖେଳଟାକୁ ବହୁତ ଭଲ ପାଆନ୍ତି ସମସ୍ତେ। ସମସ୍ତେ ଦେଖିବାକୁ ଦୌଡ଼ି ଯାଆନ୍ତି ଆସିଲେ। କାଲି ତ ଗ୍ରହଣ ଲାଗିଯାଉଛି ଆଜି, ସେଥିପାଇଁ କି କାଠି ଖେଳ ହେଉଛି। ଦେଖନ୍ତୁ, ଡାଳି ବୁଡ଼ା କାଠି ଖେଳ। ଦେଖନ୍ତୁ, କେତେ ସୁନ୍ଦରରେ ଖେଳ ହେଉଛି। ଦେଖନ୍ତୁ ସମସ୍ତେ। ଗୀତ ବାଜୁଛି, ଗୀତ ତାଳେ ତାଳେ ନାଚ ବି ଚାଲିଛି। ବହୁତ ସାରା ନାଚ ଗୀତ ହେଉଛି। ଦେଖନ୍ତୁ ସମସ୍ତେ। ଡାଳି ବୁଡ଼ା ସହିତ କିନ୍ତୁ ଆଗ ବର୍ଷ ବହୁତ ଭଲ ଭାବରେ ନାଚଟା ହେଇଥିଲା, ମୁଁ ଭିଡ଼ିଓ କରିପାରିନଥିଲି। ଏ ବର୍ଷ ଅଲଗା ପ୍ରକାର ନାଚୁଛନ୍ତି। ଆଗ ବର୍ଷ ଏମିତି ନାଚୁଥିଲେ, ତାପରେ ବି କାଠିରେ ଦୁଇ ଜଣ ଦୁଇ ଜଣିଆ ଦୁଇ ଜଣିଆ ଧରିକି କାଠିରେ ଖେଳନ୍ତି। ଦେଖନ୍ତୁ, ଆମର ଯେହେତୁ ଛୋଟ ରାସ୍ତାଟା, ଲୋକମାନେ ଠିଆ ହେଲେ ଆଉ ଗାଡ଼ି ମଟର ଯିବାକୁ ରାସ୍ତା ନଥାଏ। ଦେଖନ୍ତୁ, ସେଥିପାଇଁ ଲୋକ ଯାଉଛନ୍ତି ବୋଲି ସେଥିପାଇଁ କି ନାଚ ଗୀତ ଟିକେ ବନ୍ଦ ହେଇଯାଉଛି, ପୁଣି ଷ୍ଟାର୍ଟ ହେଇଯାଉଛି। ଏସବୁ ଛୋଟ ଛୋଟ ପିଲା ନାଚୁଛନ୍ତି। ଦେଖନ୍ତୁ, ସେ ପଛରେ ବାଡ଼ି ଖେଳ ହେଉଛି। ଦେଖନ୍ତୁ ସମସ୍ତେ, ଏମିତି ସବୁ ବର୍ଷ ବାଡ଼ି ଖେଳ ହୁଏ। ଦେଖନ୍ତୁ, ପଛରେ ଦେଖ କେମିତି ବାଡ଼ି ଖେଳ ହେଉଛି। ତା ମଝିରେ ଜଣେ ଜଣେ ଗାଡ଼ି ବାଲା ପଳେଇ ଆସୁଛନ୍ତି। ଦେଖନ୍ତୁ, ଏଠି ଛୋଟ ପିଲା ନାଚୁଛନ୍ତି। ସେଠି କେତେ ଛୋଟ ପିଲାଟା ଗୋଟେ ବଡ଼ ପିଲା ସାଙ୍ଗରେ ବାଡ଼ି ଖେଳୁଛି। ଦେଖନ୍ତୁ, କେତେ ସୁନ୍ଦରରେ ଚାଲିଛି ଖେଳ। ଆଉ ଦେଖା କେତେ ଲୋକ ଦେଖୁଛନ୍ତି। ଦେଖନ୍ତୁ, ବହୁତ ସାରା ଲୋକ ଦେଖୁଛନ୍ତି। ଆମ ଗାଁରେ ହୁଏ ଏଇ ଖେଳଟା, ପ୍ରାୟ ସମସ୍ତଙ୍କ ଗାଁରେ ହେଉଥିବ, ମୁଁ ତ ଜାଣିନି। ଦେଖନ୍ତୁ, ସେ ପିଲାଟି କେମିତି ନାଚୁଛି। ଆଗରୁ ଗୋଟେ ଦଳ।